Hello dear friends, welcome to Exam Crack. ଆପଣମାନେ ଯଦି CT BEd କରିଛନ୍ତି, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଜି ମୁଁ ଆପଣମାନଙ୍କୁ ଚାରି ଚାରିଟା ଜବ୍ ଅପଡ଼େଟ୍ ଦେବି, ଯେଉଁଟାକି ଆପଣମାନଙ୍କର PGT, PRT ଏବଂ ଅଦର ଯେଉଁମାନେ ଟିଚିଂ, ନନ୍ ଟିଚିଂ ବିଭିନ୍ନ ପ୍ରକାର ପଦବୀ ପାଇଁ ଆଜିର ଅପଡ଼େଟ୍ଟି ରହିଛି। ତେଣୁ ନିହାତି ଭାବରେ କମ୍ପ୍ଲିଟଲି ଭିଡ଼ିଓଟି ଦେଖନ୍ତୁ। ଆପଣମାନଙ୍କର କେମିତି କ'ଣ ଆବେଦନ ରହିଛି, କେଉଁଥିରେ କ'ଣ ପଦବୀ ରହିଛି, ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ତେଣୁ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିଲେ ସବୁ ପୋଷ୍ଟର ଡିଟେଲ୍ ଜାଣିପାରିବେ ଏବଂ ଜବ୍ଟିକୁ ଆବେଦନ କରିପାରିବେ। ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଅଛି ଓଡ଼ିଶାର ଚାକିରି କରିବା ପାଇଁ ଟିଚିଂ ଲାଇନ୍ରେ ଏବଂ ନନ୍ ଟିଚିଂ ଲାଇନ୍ରେ। ତେବେ ଚାଲନ୍ତୁ ଆମେ ପ୍ରଥମରେ ଦେଖିଦେବା। ଏଇଟା ରହିଛି ଆପଣମାନଙ୍କର ଜାଭିୟର ହାଇସ୍କୁଲ ତରଫରୁ ରହିଛି, ଯେଉଁଟାକି ରହିଛି ଆପଣମାନେ ଦେଖିପାରୁଥିବେ। ସେଥିରେ ଆପଣମାନଙ୍କର PGT ପାଇଁ ରହିଛି ସାଇନ୍ସ ଆଉ କମର୍ସ। ଏଥିରେ ଆପଣମାନଙ୍କ କ୍ୱାଲିଫିକେସନ୍ ଦରକାର ହେଉଛି PG ଆଉ BEd। PG ସହିତ ଯଦି BEd କରିଛନ୍ତି, ଆପଣମାନଙ୍କର ଏହି ପଦବୀ ପାଇଁ ଆବେଦନ କରିପାରିବେ। ସେଭଳିଆ ଆପଣମାନଙ୍କର TGT post ପାଇଁ ରହିଛି PG କିମ୍ବା ଗ୍ରାଜୁଏଟ୍ କରିଥିବା ଦରକାର, ତା ସହିତ BEd କରିଥିବା ଦରକାର। PRT ପଦବୀ ପାଇଁ ମଧ୍ୟ ରହିଛି ଗ୍ରାଜୁଏଟ୍ କିମ୍ବା BEd କରିଥିବା ଦରକାର ଏବଂ ଆପଣମାନଙ୍କ ବିଭିନ୍ନ ପ୍ରକାର ପଦବୀ ପାଇଁ ଏଥିରେ ରହିଛି। ଏହି ପୋଷ୍ଟ ମୁଁ ଆଗରୁ ମଧ୍ୟ ପ୍ରୋଭାଇଡ଼ କରିଥିଲି। ଆପଣମାନେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ରେ ଜାଣିପାରିବେ। କେମିତି ଆବେଦନ କରିବେ ନା, ଆବେଦନ କରିବା ପାଇଁ ଆପଣମାନଙ୍କର ରହିଛି 15 ଫେବୃଆରୀ ହେଉଛି ଲାଷ୍ଟ ଡେଟ୍। ଆପଣମାନଙ୍କର ସିଭିଟିକୁ ପଠାଇବାକୁ ପଡ଼ିବ ତାଙ୍କ ଇମେଲ୍ ଆଡ୍ରେସ୍ରେ, ଯେଉଁଟାକି ରହିଛି ଆପଣମାନେ ଦେଖିପାରୁଥିବେ। ଏଇ ଇମେଲ୍ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ୟାର କମ୍ପ୍ଲିଟଲି PDFଟି ଆପଣଙ୍କୁ ଆମ ଟେଲିଗ୍ରାମର ଲିଙ୍କରେ ମିଳିଯିବ। ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଗୋଟିଏ PDF file ଆପଣମାନେ ଚାରି ଚାରିଟା ଜବ୍ ଅପଡ଼େଟ୍ ପାଇପାରିବେ ଏବଂ ଡିଟେଲ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଜାଣିପାରିବେ। ଠିକ୍ ଅଛି, ଆପଣମାନଙ୍କ ପାଖରେ ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ଆବେଦନ କରିପାରିବେ, ନହେଲେ ବି ଆବେଦନ କରିପାରିବେ, କିଛି ସେଥିରେ ମାଣ୍ଡାଟୋରି ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଏଇଟା ରହିଛି ଫ୍ରିଡମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ତରଫରୁ ଆପଣଙ୍କର ରହିଛି। ଏଥିରେ PGT science ପାଇଁ ରହିଛି, PG ସହିତ BEd କରିଥିବା ଦରକାର ଏବଂ TGT ପାଇଁ ରହିଛି PG, BEd, BEd କରିଥିବା ଦରକାର, PG graduate କିମ୍ବା BEd କରିଥିବା ଦରକାର ଆପଣମାନଙ୍କର। PRT ପାଇଁ ରହିଛି ଗ୍ରାଜୁଏଟ୍ ସହିତ BEd ରହିଥିବା ଦରକାର। ପ୍ରାଇମେରୀ ଟିଚର ପାଇଁ ରହିଛି ଗ୍ରାଜୁଏଟ୍ ସହିତ ଆପଣମାନେ ଯଦି BEd କରିଛନ୍ତି କିମ୍ବା CT କରିଛନ୍ତି କିମ୍ବା NTT କରିଛନ୍ତି, ଆପଣମାନେ ଆବେଦନ କରିପାରିବେ ପ୍ରି ପ୍ରାଇମେରୀ ଟିଚର ପାଇଁ। PET ପାଇଁ ରହିଛି MPEd ରହିଛି। ଏକାଡେମିକ୍ କାଉନସିଲର ପାଇଁ PG in psychology କିମ୍ବା ଚାଇଲ୍ଡ ଡେଭଲପମେଣ୍ଟ ରହିଛି। PRO ladies ରହିଛି, any graduate preferable convert educated with computer skill. Accountant ପାଇଁ ରହିଛି BCom କିମ୍ବା MCom କରିଛନ୍ତି, ଟାଲିରେ ୱିଥ୍ 2 ଇୟର୍ ଏକ୍ସପିରିଏନ୍ସ ଯଦି ଅଛି, ଆପଣ ଆବେଦନ କରିପାରିବେ। Office assistant, DTP operator, graphic designer, hostel warden ଏବଂ ବିଭିନ୍ନ ପ୍ରକାର ପଦବୀ ରହିଛି ଏଠି। Expert in online CBSE registration or scholarship, Photoshop, ଏଇଭଳିଆ ବିଭିନ୍ନ ପ୍ରକାର କାଟାଗୋରୀ ମଧ୍ୟ ରହିଛି। ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି ଆପଣଙ୍କର କେଉଁ ଏରିଆରେ ନା ଆପଣଙ୍କର କଟକ, ଯାଜପୁର, କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଣ୍ଡ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହିଛି ମାର୍କେଟିଂ ଏକ୍ଜିକ୍ୟୁଟିଭ୍। ତାପରେ ଆପଣଙ୍କର ସୁପରଭାଇଜର ପାଇଁ ପଦବୀ ରହିଛି, graduate with 2 year experience ଯଦି ଅଛି ଆପଣମାନେ ଟ୍ରାନ୍ସପୋର୍ଟରେ କିମ୍ବା ଆପଣ ହାଉସ୍ କିପିଂରେ, ତାହେଲେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଶେଷ ତାରିଖ ରହୁଛି 20 ଫେବୃଆରୀ। ତା ପୂର୍ବରୁ ଆବେଦନ କରିବାକୁ ପଡ଼ିବ। ଆପଣମାନଙ୍କର ଡିଟେଲ୍ସ ଆପଣମାନେ କ'ଣ କରିବେ? ଆପଣଙ୍କର CV ଏଇ ଯେଉଁ ରହିଛି ଆପଣଙ୍କର ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଠିକ୍ ଅଛି, ଏଇଟା ଆପଣମାନଙ୍କର ରହିଛି କେଉଁଠି? ଆପଣମାନଙ୍କର ଗଙ୍ଗପୁର ଭାଟାପଡ଼ା, କଟକ ତରଫରୁ ରହିଛି। ଆପଣମାନେ ଡିଟେଲ୍ସ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଜାଣିପାରିବେ, 8114390410 କିମ୍ବା 9938521828 1। ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରି ଡିଟେଲ୍ ଜିନିଷ ବୁଝିପାରିବେ। ନେକ୍ସଟ ଯିବା, ଯେଉଁଟାକି BIET group of institute ତରଫରୁ ରହିଛି। ଏଇଟା ଆପଣଙ୍କ ଡାଇରେକ୍ଟ ଇଣ୍ଟରଭ୍ୟୁ ରହିବ, ଆପଣମାନଙ୍କୁ ମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଚୟନ କରାଯିବ। ଏଇଟା ରେସିଡେଣ୍ଟ ପୋଷ୍ଟ ରହିଛି। ଏଥିରେ ଆପଣଙ୍କ ଟିଚିଂ ଯଦି ଦେଖିବା, +2 lecture lab assistant ପାଇଁ ରହିଛି। ଏଥିରେ physics, chemistry, botany, math, IT ପାଇଁ ରହିଛି, ଯେଉଁଟାକି ଆପଣଙ୍କର 15 ତାରିଖ ରହିଛି। ଡାଇରେକ୍ଟ ଇଣ୍ଟରଭ୍ୟୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ 15 ଫେବୃଆରୀରେ। ଠିକ୍ ଅଛି, ତାପରେ ଆପଣଙ୍କର +3 ଆର୍ଟ୍ସ ସାଇନ୍ସ ରହିଛି, କମର୍ସ ରହିଛି, +3 ଆର୍ଟ୍ସ, ସାଇନ୍ସ, କମର୍ସ ପାଇଁ ରହିଛି ବା ଆମର ଜିଓଲୋଜି, ଏଜୁକେସନ୍, ହିଷ୍ଟ୍ରି, ସାଂସ୍କ୍ରିଟ ପାଇଁ ରହିଛି। Diploma lecture in lab assistant ପାଇଁ ରହିଛି, ଇଲେକ୍ଟ୍ରିକାଲ, ମେକାନିକାଲ, ମାଇନିଂ, ସିଭିଲ୍ ଏମିତି ଆପଣମାନଙ୍କର ରହିଛି। ତାପରେ ITI ଆପଣଙ୍କ ଫିଟର, ITIରେ ଯେଉଁ ଫିଟର, ଇଲେକ୍ଟ୍ରିସିଆନ୍, ରେଫ୍ରିଜରେଟର ୱାର୍ଡର, ଏଇ ଯେଉଁ ପଦବୀ ରହିଲା, ଫାଷ୍ଟ ଏଟା ଆପଣଙ୍କର ରହିଛି 15 ଫେବୃଆରୀ 9ଟା AMରେ ଆପଣଙ୍କର ରହିଛି, ଯେଉଁଟାକି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତାପରେ ନନ୍ ଟିଚିଂ ପାଇଁ ରହିଛି ସେଇ 15 ଫେବୃଆରୀ, କିନ୍ତୁ 11ଟା AMରୁ ଷ୍ଟାର୍ଟ ହେଉଛି ସେଟା। ଦେଖନ୍ତୁ, ନନ୍ ଟିଚିଂ ପାଇଁ ରହିଛି ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି ଟାଲି କିମ୍ବା MS ଏକ୍ସେଲରେ 2 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ରହିଛି ଷ୍ଟୁଡେଣ୍ଟ, ଯେଉଁଟାକି 30 ନମ୍ବର ଅଫ୍ ପୋଷ୍ଟ ରହିଛି ଏଥିରେ। ଡାଟା ଏଣ୍ଟ୍ରିରେ ଦୁଇଟା ପୋଷ୍ଟ ରହିଛି। ଏଥିରେ ଆପଣମାନଙ୍କର ଯେଉଁଟା marketing executive for different panchayat of Dhenkanal, Angul, Talcher, Athagarh, Keonjhar, ଆମର କାମାକ୍ଷାନଗର, ସମ୍ବଲପୁର, ରାଉରକେଲା, ଏଇ ଡିଷ୍ଟ୍ରିକ୍ଟ ମାନଙ୍କର ରହିବ। ତାପରେ ଆପଣଙ୍କର ରହିବ ହଷ୍ଟେଲ ୱାର୍ଡେନ୍ ପାଇଁ ଛଅଟି ରହିଛି, for boy and girls ପାଇଁ ରହିଛି, ବୋଥ୍ ବୟ ଆଣ୍ଡ ଗାର୍ଲ। ତାର ପିଅନ ପାଇଁ ଦୁଇଟି ରହିଛି, ମେଲ୍ ଅର୍ ଫିମେଲ୍ ମାନେ ଆବେଦନ କରିପାରିବେ। ସିକ୍ୟୁରିଟି ଗାର୍ଡ଼ ପାଇଁ ରହିଛି ଛଅଟି, ମେଲ୍ ଏବଂ ଫିମେଲ୍ ଉଭୟ ଆବେଦନ କରିପାରିବେ। ସୁଇପର ପାଇଁ ରହିଛି ପାଞ୍ଚଟି, ଯେଉଁଟାକି for both male ଏବଂ ଫିମେଲ୍। ଡ୍ରାଇଭର ପାଇଁ ରହିଛି ଆପଣମାନଙ୍କର ୱିଥ୍ ହେଭି ବେଚ୍ ଲାଇସେନ୍ସ ରହିଥିବା ଦରକାର, 3 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ଦରକାର। କ୍ୱାଲିଫିକେସନ୍ ଏଜ୍ ପର୍ ଗଭର୍ଣ୍ଣମେଣ୍ଟର ସାଲାରୀ ମଧ୍ୟ ନେଗୋସିଏବଲ୍ ଅଛି। Walk in with CV all original. ଆପଣମାନେ ଯେଉଁଦିନ ମାନେ CV ନେଇକି ଯିବାକୁ ପଡ଼ିବ, ଡାଇରେକ୍ଟ ଯେଉଁଟା ଇଣ୍ଟରଭ୍ୟୁ ରହିଛି, ଆପଣ ଡାଇରେକ୍ଟ ସବୁ କିଛି CV, original ଆପଣଙ୍କର ଡକୁମେଣ୍ଟ ସବୁ ନେଇକି ଯିବାକୁ ପଡ଼ିବ। ଫଟୋ, ପାନ୍, ଆଧାର କାର୍ଡ଼ ଯାହା ଅଛି ଆପଣମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ଆପଣମାନେ ଜେରକ୍ସ ମଧ୍ୟ ନେଇକି ଯିବାକୁ ପଡ଼ିବ। ଯେଉଁଟାକି interview at Baji Raut Institute of Engineering Technology, ବିଆଇଇଟିରେ ଆପଣଙ୍କର ହେବ। ଏଇଟା ଆପଣମାନଙ୍କର ଭୁବନେଶ୍ୱରରେ ରହିଛି, ନିୟର ଗୋବିନ୍ଦପୁର ସ୍ପାଇନିଂ ମିଲ୍। ଏଇଟା ଆପଣମାନେ କଣ୍ଟାକ୍ଟ କରି ଡିଟେଲ୍ ଜାଣିପାରିବେ, 9480854674 କିମ୍ବା 9937643149 କିମ୍ବା 9437156657। ଏଇ ନମ୍ବରରେ ଡିଟେଲ୍ ଜିନିଷ ଫୋନ୍ କରିକି ବୁଝିପାରିବେ। ଇମେଲ୍ ଆଡ୍ରେସ୍ ମଧ୍ୟ ରହିଛି, ୱେବସାଇଟ୍ ମଧ୍ୟ ରହିଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଲାଷ୍ଟ ଆପଣମାନେ ରହୁଛି ଟିଚର ରିକ୍ୱାର୍ଡ଼। ଏଠି ରହୁଛି SBD Group of School, Odisha requires fresher and experience teacher from reputed school of the following category of school. Bhadrak and Jajpur district ପାଇଁ ରହିଛି। ଏଥିରେ PGT coordinator ପାଇଁ ରହିଛି math, physics, chemistry, biology, English, computer science, eco, BST, SSC, physical education. ଏଥିରେ କ୍ୱାଲିଫିକେସନ୍ ରହୁଛି PG in respective subject with B. ଯଦି PG ସହିତ ରେସ୍ପେକ୍ଟିଭ୍ ସବଜେକ୍ଟ ମାନେ ଆପଣଙ୍କ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି, ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ରହିଲା, ଏଥିରେ ଯଦି PG କରିଛନ୍ତି ଏବଂ ଆପଣ ବିଇଡ଼ି କରିଛନ୍ତି, ତାହେଲେ PGT ଆଉ କୋଅର୍ଡ଼ିନେଟର ପାଇଁ ଆପଣମାନେ ଆବେଦନ କରିପାରିବେ। ତାପରେ TGT ରହୁଛି। TGT ଆଉ PRT ପାଇଁ ରହୁଛି math, physics, chemistry, English, biology, Hindi, SST। Qualification ରହୁଛି ଗ୍ରାଜୁଏଟ୍ କିମ୍ବା PG କରିଥିବା ଦରକାର। ରେସ୍ପେକ୍ଟିଭ୍ ସବଜେକ୍ଟ ମାନେ ଆପଣଙ୍କର ମ୍ୟାଥ୍, ଫିଜିକ୍ସ, ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ରହିଲା, ଏଇ ସବଜେକ୍ଟରେ ଆପଣମାନଙ୍କର PG କିମ୍ବା ଗ୍ରାଜୁଏସନ୍ କରିଥିବା ଦରକାର, ତା ସହିତ ବିଇଡ଼ି କରିଥିବା ଦରକାର। ଏବଂ କ୍ୱାଲିଫାଏଡ଼ କୋ କରିକୁଲାର ଟିଚର ରହିଛି arts and craft, dance, music, yoga, aerobic, physical education or sports coach ଏଥିପାଇଁ ରହିଛି। ସାଲାରୀ ଅଛି ଆପଣମାନଙ୍କୁ ନେଗୋସିଏବଲ୍ ରହିଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ମିଳିବ। ତାପରେ ରହିଛି interested candidate can send their resume on the before 18/2। ଏଟା ରହିଛି ଆପଣଙ୍କ ଲାଷ୍ଟ ଡେଟ୍ 18/2। ତା ପୂର୍ବରୁ ଆପଣ ଆବେଦନ କରିବାକୁ ପଡ଼ିବ। ଆପଣଙ୍କ ରିଜ୍ୟୁମ୍ ବା CV ଆପଣମାନେ କ'ଣ କରିବେ, sbd.rec@thegmail.com or by post ମାଧ୍ୟମରେ ମଧ୍ୟ କରିପାରିବେ ଆପଣମାନେ ଆବେଦନ। ଠିକ୍ ଅଛି। ଆପଣଙ୍କର ଡିଟେଲ୍ସ, ଯେଉଁ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସବୁ ପୋଷ୍ଟର ସବୁ ଯେଉଁ କହିଲେ, ଆପଣମାନେ ଯେଉଁଥିରେ CV ଦେବେ, ସେଥିରେ ଆପଣମାନେ ଆଟାଚ୍ କରିବେ କି ଏଇ ପୋଷ୍ଟ ପାଇଁ ଆମେ ଆବେଦନ କରିବା ପାଇଁ ଚାହୁଁଛୁ। ପୋଷ୍ଟ ପ୍ରିଫର୍ଡ ଫର୍ ଲେଖିବେ, ସେଇ ପୋଷ୍ଟ ପାଇଁ ଲେଖିବେ, ତାପରେ ସେଟାକୁ ଦେବେ। ଏଇଟା ଦେଖନ୍ତୁ, ଆପଣମାନଙ୍କ ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ମଧ୍ୟ ରହିଛି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ ଆପଣଙ୍କ ରିଜ୍ୟୁମ୍। ଏଇଟା ଦେଖନ୍ତୁ, ଆପଣଙ୍କ ରହିଛି ପ୍ଲେସ୍ ରହିଛି କେଉଁଠି? SBDIS Bhadrak ରହିଛି। 19 ଆଉ 20 ତାରିଖ ରହିଛି ଏବଂ ଫେବୃଆରୀ 19, 20 ରହିଛି ଏବଂ ଫେବୃଆରୀ 26, 27 ରହିଛି ଆପଣଙ୍କ ଯାଜପୁରରେ। ଆଉ ଡିଟେଲ୍ ଜାଣିବା ପାଇଁ ଆପଣ ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରି ଯୋଗାଯୋଗ କରିପାରିବେ, ଯେଉଁଟା ରହିଛି SBD international school, ଯେଉଁଟାକି ଆପଣମାନଙ୍କର ଆଫିଲିଏଟେଡ଼ ରହିଛି CBSE new ଦିଲ୍ଲୀରେ। ହେଲା, ଏଇ ଥିଲା ଆପଣମାନଙ୍କର ଚାରିଟା ଜାଗାରେ ଆପଣମାନଙ୍କର ଅପଡେଟ୍, ଯେଉଁଟାକି ଆପଣମାନଙ୍କୁ ଦେଲି। ୟାର କମ୍ପ୍ଲିଟ୍ ମୁଁ PDF ଆପଣଙ୍କୁ ଟେଲିଗ୍ରାମରେ ସେଣ୍ଡ କରିଦେବି। ଆପଣମାନେ ଜଏନ୍ ହେଇଯାଆନ୍ତୁ ଆମ ଟେଲିଗ୍ରାମରେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ବହୁତ ବଢ଼ିଆ ବଢ଼ିଆ ଅପଡେଟ୍ ଆପଣମାନଙ୍କ ପାଇଁ ମୁଁ ଆଣିବି ଦେବି ନିହାତି ଭାବରେ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ସାଙ୍ଗସାଥିମାନଙ୍କୁ ସେୟାର କରି ଇନଫର୍ମେସନ୍ ଜଣାଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ପିଲା ଉପକୃତ ହୋଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।